ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଦର୍ଶକ ବନ୍ଧୁ, ଆପଣମାନେ କୃଷକ ପୋର୍ଟାଲ କେମିତି ରେଜିଷ୍ଟର କରିପାରିବେ, ଆପଣମାନଙ୍କୁ ପୁରା ଡିଟେଲ୍ସ କହିବି। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍, ଲାଇକ୍ କରିବା ଭୁଲନ୍ତୁ ନାହିଁ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଏବେ କୃଷକ ପୋର୍ଟାଲରେ ରେଜିଷ୍ଟର କରିବା ବାଧ୍ୟ, ଯାହା ପାଖରେ ଜମି ଅଛି। ଯେଉଁମାନେ CM କିଷାନ, PM କିଷାନ ରେଜିଷ୍ଟର କରିବାକୁ ଚାହୁଁଛନ୍ତି, ତା ପୂର୍ବରୁ ଆପଣଙ୍କୁ କୃଷକ ପୋର୍ଟାଲରେ ରେଜିଷ୍ଟର କରିବାକୁ ପଡ଼ିବ। ତ ଆପଣମାନେ କେମିତି ନିଜ ମୋବାଇଲରେ କୃଷକ ପୋର୍ଟାଲରେ ରେଜିଷ୍ଟର କରିବେ, ଆପଣମାନଙ୍କୁ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ତ ସର୍ବପ୍ରଥମେ ଆପଣମାନେ କୃଷକ ପୋର୍ଟାଲକୁ ଆସିଯାଆନ୍ତୁ। ଏଠା ଦେଖନ୍ତୁ, ଲଗ୍ଇନ୍ ଅପସନ୍ ଅଛି। ତ ଲଗ୍ଇନ୍ ଅପସନ୍ରେ ଏଠାରେ ନିଜର ଆଧାର କାର୍ଡ଼ଟି ଏଣ୍ଟର କରି ଲଗ୍ଇନ୍ରୁ କ୍ଲିକ୍ କରିନିଅନ୍ତୁ। ୟାପରେ ଆପଣଙ୍କ ଆଗରେ ଏମିତି ଗୋଟେ ପେଜ୍ ଗୋଟେ ଓପନ୍ ହେଇଯିବ। ଏଠାରେ ଆପଣଙ୍କର ଆଧାର କାର୍ଡ଼ରେ ଯାହା ଯାହା ସଠିକ୍ ନାଁ ଅଛି, ସେଟା ଏଠାରେ ଏଣ୍ଟର କରିନେବେ। ଗୋଟେ ବି ଅକ୍ଷର ମିଷ୍ଟେକ୍ କରିବେ ନାହିଁ। ଯେମିତି ଆଧାର କାର୍ଡ଼ର ନାଁ ଅଛି, ସେମିତି ସେମ୍ ଏଠାରେ ଲେଖିବେ। ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ଜନ୍ମ ତାରିଖ ଅଛି, ସେ ଜନ୍ମ ତାରିଖଟା ବି ଏଠାରେ ଏଣ୍ଟର କରିନେବେ। ଏଣ୍ଟର କରି ସବମିଟ୍ରେ କ୍ଲିକ୍ କରିନିଅନ୍ତୁ।
ୟା ପରେ ଆପଣଙ୍କ ଆଗରେ ଏମିତି ଗୋଟେ ପେଜ୍ ଗୋଟେ ଓପେନ୍ ହେଇଯିବ। ଏଠାରେ ଆପଣମାନଙ୍କୁ ନିଜ ଜମିର ବିବରଣୀ ସବୁ ଏଠାରେ ଅପଡ଼େଟ୍ କରିବାକୁ ପଡ଼ିବ। ଆପଣଙ୍କ ଜମିର ପ୍ଲଟ୍ ନମ୍ବର, ଖତିଆନ ନମ୍ବର, କ'ଣ ଚାଷ କରୁଛନ୍ତି, ଏଠାରେ ସବୁ ଅପଡ଼େଟ୍ ଦେବାକୁ ପଡ଼ିବ। ତ ଆପଣମାନେ ଫାଷ୍ଟ ଅପସନ୍ ଦେଖନ୍ତୁ, ଅପଡ଼େଟ୍ ପ୍ରୋଫାଇଲ୍ ଉପରେ କ୍ଲିକ୍ କରନ୍ତୁ।
ୟା ପରେ ଆପଣଙ୍କ ଆଗରେ ଏମିତି ଗୋଟେ ପେଜ୍ ଗୋଟେ ଓପନ୍ ହେଇଯିବ। ଏଠାରେ ଆପଣଙ୍କର ଫାଦର ନେମ୍ଟି ଏଣ୍ଟର କରିନିଅନ୍ତୁ। ୟା ପରେ ତଳକୁ ଆସିଯାଆନ୍ତୁ। ଏଠାରେ ଆପଣମାନେ ମେଲ୍ ଫିମେଲ୍ ସିଲେକ୍ଟ କରିନିଅନ୍ତୁ। ୟା ପରେ ତଳକୁ ଆସିଯାଆନ୍ତୁ। ଏଠାରେ ଆପଣମାନେ ନିଜର ମୋବାଇଲ ନମ୍ବରଟି ଏଣ୍ଟର କରି ଭେରିଫାଇ କରିନିଅନ୍ତୁ। ଆପଣମାନେ ଚାହିଁଲେ ଆପଣ ସେକେଣ୍ଡ ମୋବାଇଲ ନମ୍ବର ଦେଇପାରିବେ, ନଚେତ ୟାକୁ ଖାଲି ଛାଡ଼ି ଦିଅନ୍ତୁ। ଆପଣ ମ୍ୟାରିଡ଼ କି ଅନମ୍ୟାରିଡ଼ ଏଠି ସିଲେକ୍ଟ କରିନିଅନ୍ତୁ। ଆପଣଙ୍କର କ୍ୟାଟେଗୋରୀ କ'ଣ, ସେଇଟା ସିଲେକ୍ଟ କରିନିଅନ୍ତୁ, ଜେନେରାଲ, SC, ST, OBC, other. ତ ଆମର OBC। ଆପଣ ଚାହିଁଲେ ଆପଣମାନେ ଏଠାରେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଦେଇପାରିବେ, ନଚେତ ୟାକୁ ଖାଲି ଛାଡ଼ି ଦିଅନ୍ତୁ। ଏଇଟା ମ୍ୟାଣ୍ଡେଟୋରି ନୁହେଁ। ଆପଣଙ୍କର ଏଠାରେ ଆଡ୍ରେସଟି ସିଲେକ୍ଟ କରିନିଅନ୍ତୁ, ଆପଣଙ୍କର ଜିଲ୍ଲା, ଆପଣଙ୍କ ବ୍ଲକ, ଆପଣଙ୍କର ପଞ୍ଚାୟତ, ଆପଣଙ୍କ ଭିଲେଜ, ଆପଣଙ୍କ ଗାଁଟି। ତାପରେ ଆପଣମାନେ ଏଠାରେ ନିଜର ଗାଁର ଆଡ୍ରେସଟି ଲେଖିଦିଅନ୍ତୁ। ଏଠାରେ ଆପଣମାନଙ୍କୁ JPG, JPG, PNG ଇଏ ଫର୍ମାଟ୍ରେ ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ 50 KB ଭିତରେ। ତ ଆପଣମାନଙ୍କୁ ଆଗରୁ ହିଁ ଫଟୋଟିକୁ ସ୍କାନ୍ କରି ରଖିନେବାକୁ ପଡ଼ିବ। ତ ମୁଁ ଏବେ ଫଟୋଟିକୁ ଅପଲୋଡ଼ କରିଦେଉଛି। ତ ଦେଖନ୍ତୁ, ବର୍ତ୍ତମାନ ଫଟୋଟି ଅପଲୋଡ଼ ହୋଇଗଲା। ସବୁ ଭରିଲା ପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦିଅନ୍ତୁ। ୟେସ୍। ୟା ପରେ ଆପଣମାନଙ୍କୁ ଏଠାରେ ନିଜ ବ୍ୟାଙ୍କର IFS କୋଡ଼୍ଟି ଏଣ୍ଟର କରିନିଅନ୍ତୁ। ଆପଣଙ୍କ ଅଟୋମେଟିକ୍ ଆପଣଙ୍କର ବ୍ୟାଙ୍କର ବ୍ରାଞ୍ଚ ଆଣ୍ଡ ଆପଣଙ୍କ ବ୍ୟାଙ୍କ ନାଁଟି ଏଠି ଶୋ କରିବ। ଆପଣଙ୍କୁ ଏଠାରେ ନିଜ ବ୍ୟାଙ୍କ ଆକାଉଣ୍ଟଟି ଏଣ୍ଟର କରିନିଅନ୍ତୁ। ଏଠାରେ ବ୍ୟାଙ୍କରେ ଆପଣଙ୍କ ଯେଉଁ ନାଁ ଅଛି, ସେଟା ଏଣ୍ଟର କରିନିଅନ୍ତୁ। ବ୍ୟାଙ୍କ ଆକାଉଣ୍ଟ କେଉଁ ଟାଇପ୍ର ଏଠି ସିଲେକ୍ଟ କରିନିଅନ୍ତୁ, ସେଭିଂ, କରେଣ୍ଟ, ଜନଧନ। ତ ସେଭିଂ ଆକାଉଣ୍ଟ। ପୁଣି ଆପଣମାନେ ସେଭିଂ ଆକାଉଣ୍ଟ ଆପଣଙ୍କର କି ନା ଆପଣଙ୍କ ଫାଦର, ମଦର ଯାହାଙ୍କ ନାଁରେ ଆକାଉଣ୍ଟ ଅଛି, ସେଇଟା ସିଲେକ୍ଟ କରିନିଅନ୍ତୁ। ତ ନିଜ ନାଁରେ ଥିଲେ ସେଲ୍ଫ। ତ ସେଭ୍ ଅପସନ୍ରେ କ୍ଲିକ୍ କରିଦିଅନ୍ତୁ। ଏହାପରେ ଆପଣଙ୍କ ଆଗରେ ଏମିତି ଗୋଟେ ପେଜ୍ ଗୋଟେ ଓପନ୍ ହେଇଯିବ। ଏଠାରେ ଆପଣମାନଙ୍କୁ ଇମ୍ପୋର୍ଟାଣ୍ଟ ଅପସନ୍ ଗୁଡ଼ିକ ଭରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଓଡ଼ିଆରେ ଲାଙ୍ଗୁଏଜ୍ କରିଦେଉଛି, ଏକ ଓଡ଼ିଆରେ ଆସିଲା ହାରି।
ଦେଖନ୍ତୁ, ଏଠାରେ ଫସଲ ଚାଷୀ, ତ ଆମେ ବର୍ତ୍ତମାନ ଫସଲ ଚାଷୀ କରୁଛେ, ତ ଫସଲ ଚାଷୀ ଉପରେ ରାଇଟ୍ କରନ୍ତୁ। ତାପରେ କୃଷକର ପ୍ରଭାକର ଭେଦ, ମାନେ ଆପଣ ପାଖରେ ଜମିଧାରୀ, ଆମର ଜମି ଅଛି, ତ ଫାଷ୍ଟ ଅପସନ୍ରେ କ୍ଲିକ୍ କରନ୍ତୁ। ଆଉ ବାକି ଦୁଇଟା ସିଲେକ୍ଟ କରିବେ ନାହିଁ, କାହିଁକିନା ଯାହା ପାଖରେ ଜମି ଅଛି ତାହେଲେ ଆପଣମାନେ ଜମିଧାରୀ ସିଲେକ୍ଟ କରିନେବେ ଫାଷ୍ଟ ଅପସନ୍ଟି। ତାପରେ କୃଷି ଶ୍ରମିକ, ଆପଣଙ୍କ ପାଖରେ ଜମି ଅଛି, ଜମି ଯଦି ଅଛି ତାହେଲେ ଆପଣମାନେ କୃଷି ଶ୍ରମିକରେ କ୍ଲିକ୍ କରନ୍ତୁ ନାହିଁ। ଯଦି ଜମି ନାହିଁ ତାହେଲେ ଆପଣମାନେ କୃଷି ଶ୍ରମିକରେ କ୍ଲିକ୍ କରନ୍ତୁ, କାହିଁକିନା ଯାହା ପାଖରେ ଜମି ଅଛି ସିଏ ତ ଅନ୍ୟ ଜଣ ପାଖକୁ ତ କାମ କରିବ ଯିବନି। ତାପରେ ଆପଣମାନେ ଦେଖନ୍ତୁ, ତଳେ ଚାରୋଟି ଅପସନ୍ ଅଛି। ତ ଚାରୋଟି ଅପସନ୍ ଫସଲ ଉତ୍ପାଦନ, ପ୍ରାଣୀ ଉତ୍ପାଦନ, ମାଛ ଧରା। ତ ଆମର ଫସଲ ଉତ୍ପାଦନ, ଆମେ ଫସଲ ଜମିରେ ଚାଷ କରି ଫସଲ ଉତ୍ପାଦନ କରୁଛେ, ତ ଫାଷ୍ଟ ଅପସନ୍ଟା କ୍ଲିକ୍ କରିବେ। ତାପରେ ଆପଣମାନେ ଗଭର୍ଣ୍ଣମେଣ୍ଟର କ'ଣ ଜବ୍ ଫବ୍ ଅଛି ଏଠାରେ ସିଲେକ୍ଟ କରିବେ। ସେଭ୍ ଉପରେ କ୍ଲିକ୍ କରନ୍ତୁ। ୟେସ୍, ଆପଣଙ୍କର ଜିଲ୍ଲା ସିଲେକ୍ଟ କରିନେବେ, ଆପଣଙ୍କ ତହସିଲ, ଆପଣଙ୍କ RI, ଆପଣଙ୍କ ଗ୍ରାମ। ଏଠାରେ ଆପଣଙ୍କର ଜମିର ଖାତା ନମ୍ବରଟି ଏଣ୍ଟର କରିନେବେ। ଆପଣ ପ୍ଲଟ୍ ନମ୍ବରଟି ଏଣ୍ଟର କରି ଯାଞ୍ଚ ଉପରେ କ୍ଲିକ୍ କରିବେ। ତ ଆପଣଙ୍କର ଅଟୋମେଟିକ୍ ଏଠାରେ ଆପଣଙ୍କର ପ୍ଲଟ୍ର ମାଲିକ ନାଁଟି ଆସିଯିବ, ଜମିର ଯାହା ନାଁରେ ଅଛି, ଜମିଟି ଯାହା ନାଁରେ ଅଛି, ଆପଣଙ୍କର କ'ଣ ଲାଗୁଛନ୍ତି ଏଟା ସିଲେକ୍ଟ କରିନେବେ। ତାପରେ ଏଠାରେ ଆପଣମାନେ ଜମିର କେତେ ପରିମାଣ ଜମି ଆପଣ ଚାଷ କରୁଛନ୍ତି, କେଉଁ ମସିହାଠୁ ଆପଣ ଜମିଟି ଚାଷ କରି ଆସୁଛନ୍ତି, ତ ଏଠି ସିଲେକ୍ଟ କରିନେବେ। ତ ଅଟୋମେଟିକ୍ ଆମର ସିଲେକ୍ଟ ଅଛି। ଜମିଟିର ଖାଲ ଜମି କି ମିଡ଼ିୟମ୍ ଜମି, ଉଚ୍ଚ ଜମି, ତ ଏମିତି ସିଲେକ୍ଟ କରିନିଅନ୍ତୁ। ଆପଣଙ୍କ ଜମିଟା ଖାଲରେ ଅଛି କି ମଧ୍ୟମରେ ଅଛି କି ଉଚ୍ଚତାର ଅଛି, ତ ଆମର ମଧ୍ୟମ ଜମିଟା। ଜମିଟା ଆପଣ ସହର ଅଞ୍ଚଳ ନା ଗ୍ରାମ୍ୟ ଅଞ୍ଚଳ ଏଠାରେ ସିଲେକ୍ଟ କରିନେବେ, ନା ଜଙ୍ଗଲ। ତ ଆମର ଗ୍ରାମୀଣ ଅଞ୍ଚଳ ଜମିଟା। ଆପଣମାନେ କ'ଣ ଚାଷ କରୁଛନ୍ତି, କେଉଁ ଋତୁରେ କ'ଣ ଚାଷ କରୁଛନ୍ତି ଏଠି ଲେଖିଦିଅନ୍ତୁ। ତ ଖରିଫ ଋତୁରେ ଆମର ଖରିଫ ଫସଲରେ ଧାନ, ତାର ରବି ଫସଲରେ କ'ଣ ଇଏ କରୁଛନ୍ତି ସେଇଟା ସିଲେକ୍ଟ କରିନିଅନ୍ତୁ। ତ ଆମର ମୁଗ ଚାଷ ହୁଏ। ଖରାଟିଆରେ ତ କିଛି ଚାଷ ହୁଏନି, ଖରାଟିଆରେ ପଡ଼ିଆ ରହିଥାଏ, ତ ଏଇଟା ଚୟନ କରନ୍ତୁ ନାହିଁ। ତାପରେ ଆପଣଙ୍କ ଜମିକୁ ଜଳ ସେଚନ ସୁବିଧା ଅଛି କି ନାହିଁ? ନାଇଁ, ଆମର ସୁବିଧା ନାହିଁ। ତାପରେ ଆପଣମାନେ ଚାହିଁଲେ ଆପଣଙ୍କ ଯଦି ଅନ୍ୟ ଜମି ଅଛି ତାହେଲେ ଅଧିକ ପ୍ଲଟ୍ କ୍ଲିକ୍ କରି ଆପଣମାନେ ଆଉ ଜମିର ବି ବିବରଣୀ ଏଠାରେ ଦେଇପାରିବେ। ତାପରେ ଆପଣଙ୍କର ଜମି ପାଇଁ କ'ଣ ଉପକରଣ ଅଛି, ତ ଏଠାରେ ସିଲେକ୍ଟ କରିନେବେ। ତ ଆମର ପାଖରେ ସେମିତି କିଛି ନାହିଁ, କିଛି ନାହିଁ। ଆପଣଙ୍କ ପାଖରେ କ'ଣ ଜମି ପାଇଁ, ଜମିର ଜମି ଇଏ ପାଇଁ ପାୱାର ଟିଲର, ଟ୍ରାକ୍ଟର କ'ଣ ଯଦି ଅଛି ଏଠି ସିଲେକ୍ଟ କରିନିଅନ୍ତୁ। ତ ଆମ ପାଖରେ ତ କିଛି ନାହିଁ, ଖାଲି ପମ୍ପ ଗୋଟେ ଅଛି, ତ ସିଲେକ୍ଟ କରିନେବେ। ତାପରେ ସେଭ୍ ଅପସନ୍ରେ କ୍ଲିକ୍ କରିବେ। ୟେସ୍, ସେଭ୍ ହୋଇଗଲା।
କାଷ୍ଟ ସାର୍ଟିଫିକେଟ୍ ଥିଲେ ଦିଅନ୍ତୁ, ଖାଲି ଛାଡ଼ି ଦିଅନ୍ତୁ।
ଏଠାରେ ଆପଣମାନେ ରାଇଟ୍ ଖାଲି ଘରଟା ଯେଉଁ ଅଛି ରାଇଟ୍ କରିନେବେ। ତାପରେ ଦାଖଲ ଉପରେ କ୍ଲିକ୍ କରନ୍ତୁ। ଦାଖଲ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ଗୋଟେ ପେଜ୍ ଗୋଟେ ଓପନ୍ ହେଇଯିବ। ଏଠାରେ ଆପଣମାନେ ନିଜର PDF download କରି ସେଭ୍ କରି ରଖିପାରିବେ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଆପଣ ଯଦି ଆମ ଚ୍ୟାନେଲରେ ନୂଆ ତାହେଲେ ସବସ୍କ୍ରାଇବ୍, ଲାଇକ୍ କରିବା ଭୁଲନ୍ତୁ ନାହିଁ। ଜୟ ହିନ୍ଦ।